ଭିଜିଲାନ୍ସ ଜାଲରେ ବଣାଇ ଆଇଟିଡିଏ ପିଏ ବିଶ୍ଵଦର୍ଶୀ ସାହୁ। ମିଳିଲାଣି ଅମାପ ସମ୍ପତ୍ତି। ଭୁବନେଶ୍ଵରରେ ଗୋଟିଏ ବହୁତଳ କୋଠା, ୨ଟି ଫ୍ଲାଟ, ରାଜଧାନୀରେ ୯ଟି ଦାମୀ ପ୍ଲଟ, ୧୫୦ ଗ୍ରାମ ସୁନା ଅଳଙ୍କାର ସହ ୨ ଲକ୍ଷରୁ ଅଧିକ ଟଙ୍କାର କ୍ୟାସ୍ ମିଳିଛି। ଅନ୍ୟ ସବୁ ଠାବ ହୋଇଥିବା ସମ୍ପତ୍ତି ମଧ୍ୟରେ ରହିଛି ଭୁବନେଶ୍ୱର ଶ୍ରୀରାମନଗରରେ ଗୋଟିଏ ଦୁଇ ମହଲା କୋଠା, ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଟିଏ ଫ୍ଲାଟ, ଖାରବେଳନଗର ୟୁନିଟ୍ ୩ ଅଞ୍ଚଳରେ ଗୋଟିଏ ଫ୍ଲାଟ ପାଇଁ ୧୫ ଲକ୍ଷ ଟଙ୍କା ଦେଇଥିବା ମଧ୍ୟ ପ୍ରମାଣ ମିଳିଛି। ଏହା ସହିତ ପୁରୁଣା ଭୁବନେଶ୍ୱରରେ ଗୋଟିଏ ପ୍ଲଟ, କୁକୁଡ଼ାଘାଇ ମୌଜାରେ ଆଉ ଗୋଟିଏ, ବିଜିପୁର, ବରଗଡ଼ ଓଲ୍ଡ ଟାଉନରେ ଆଉ କିଛି ପ୍ଲଟ ମଧ୍ୟ ମିଳିଛି। ତେବେ ସେହିପରି ଭୁବନେଶ୍ୱର ପାଇକରାପୁର ଏବଂ ପୁରୀ ବାଟଗାଁ ମୌଜାରେ ପ୍ଲଟ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଟିଡିଏ ପ୍ରକଳ୍ପ ଅଧିକାରୀଙ୍କ ସରକାରୀ ଘର ଏବଂ ବାସଭବନରେ ରେଡ୍ ଚାଲିଛି। ଏକକାଳୀନ ୭ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱରର ୩ଟି ସ୍ଥାନ ସମେତ ବାଲେଶ୍ୱର, ଯାଜପୁର ଏବଂ ବଣାଇର ୨ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ୩ ଡିଏସ୍ପି ଏବଂ ୧୦ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। ସେହିପରି ସୁନ୍ଦରଗଡ଼ ବଣାଇରେ ଥିବା ସରକାରୀ ବାସଭବନ ଏବଂ ଆଇଟିଡିଏ ଅଫିସରେ ରେଡ୍ କରୁଛି ଭିଜିଲାନ୍ସ।